ତୁଟୁନି ବିବାଦ, ବାହାରୁନି ସମାଧାନର ବାଟ। 3 ଦିନ ହେଲାଣି ଉପବାସରେ ସେମିତି ରହିଛନ୍ତି ପ୍ରଭୁ ଲିଙ୍ଗରାଜ। ନିଜ ନିଜ ଜିଦ୍ରେ ଅଟଳ ବଡୁ ସେବାୟତ ବ୍ରାହ୍ମଣ ନିଯୋଗ। ମନ୍ଦିରରେ ନୀତିକାନ୍ତି ବନ୍ଦ ଥିବା ଯୋଗୁଁ ଭକ୍ତଙ୍କ ମଧ୍ୟରେ ଦେଖାଦେଇଛି ପ୍ରବଳ ଅସନ୍ତୋଷ। ମୁହଁ ଖୋଲିଲେ ବଡୁ ନିଯୋଗ ସମ୍ପାଦକ କମଳାକାନ୍ତ ବଡୁ। ସେ କହିଛନ୍ତି, ବଡୁ ନିଯୋଗ ପକ୍ଷରୁ ଅଙ୍ଗଲାଗି ସେବା ଜାରି ରହିଛି, ସାହାଣମେଲା ଦର୍ଶନ ହେଉଛି, ଭକ୍ତମାନେ ସୁରୁଖୁରୁରେ ଭଗବାନଙ୍କ ଦର୍ଶନ କରୁଛନ୍ତି। ଘୃତ କମଳ ନୀତି ସମ୍ପୂର୍ଣ୍ଣ ଭାବେ ଅଙ୍ଗଲାଗି ନୀତି, ଏହା ବଡୁ ନିଯୋଗର ନୀତି। ଗତକାଲି ଆମକୁ ବ୍ୟକ୍ତିଗତ ଆକ୍ଷେପ କରାଯାଇଥିବାରୁ କ୍ଷମା ନ ମାଗିବା ପର୍ଯ୍ୟନ୍ତ ସମାଧାନର ବାଟ ଫିଟିବ ନାହିଁ ବୋଲି ଚେତାଇ ଦେଇଛନ୍ତି ବଡୁ ନିଯୋଗ। ସୋମବାରଠୁ ନୀତିକାନ୍ତି ବନ୍ଦ ଥିବାବେଳେ ମକର ବେଢ଼ାରେ ବସି ରହିଛନ୍ତି ଶ୍ରୀଲିଙ୍ଗରାଜ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ଚିନ୍ମୟୀ ସାହୁ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ସହିତ। ଚିନ୍ମୟୀ, ବିବାଦ ତୁଟୁନି, କେବେ ବିବାଦ ତୁଟିବ, କେବେ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଭୋଗ ଲାଗି ହେବ ଏବଂ କେବେ ମକର ବେଢ଼ାରୁ ମନ୍ଦିର ଭିତରକୁ ଯିବେ ମହାପ୍ରଭୁ, ଏନେଇ ଗୋଟିଏ ଅନିଶ୍ଚିତତା ଭିତରେ ବର୍ତ୍ତମାନ ସମୟରେ ସବୁ ପରିସ୍ଥିତି ରହିଛି। କିନ୍ତୁ ବର୍ତ୍ତମାନର ଅପଡେଟ୍ କ'ଣ ଏବଂ ବୈଠକ କେମିତି ଚାଲିଛି, କ'ଣ ସବୁ ସମାଧାନର ସୂତ୍ର ବର୍ତ୍ତମାନ ବାହାରିଲାଣି କି?
ଦେଖନ୍ତୁ ରଶ୍ମି, ଆପଣଙ୍କୁ ଜଣାଇବାକୁ ଚାହେଁ, ଏଇ ଯେଉଁ ସେବାୟତଙ୍କ ବିବାଦ ବର୍ତ୍ତମାନ ଉଗ୍ର ରୂପ ନେଇଛି, କାରଣ 3 ଦିନ ଧରି ମହାପ୍ରଭୁ ଉପାସ ରହିଛନ୍ତି। ମକର ମଣ୍ଡପରେ ବର୍ତ୍ତମାନ ପର୍ଯ୍ୟନ୍ତ ମହାପ୍ରଭୁ ରହିଛନ୍ତି। ଏ ଗୋଟେ ଦୁର୍ଭାଗ୍ୟଜନକ କଥା। ମହାପ୍ରଭୁ ଏକାମ୍ର କ୍ଷେତ୍ରର ଯିଏ ଇଷ୍ଟ, ଯାହାଙ୍କୁ ନେଇ ଏକାମ୍ର ଗର୍ବ ଅନୁଭବ କରେ, ସେ ଆଜି ମକର ମଣ୍ଡପରେ ବର୍ତ୍ତମାନ ବସିଛନ୍ତି। ରାତି ତମାମ ଶୀତ କାକରରେ ସେ ବସିଥିଲେ, ବର୍ତ୍ତମାନ ମଧ୍ୟ ସେ ଶୀତ କାକରରେ ବସିଛନ୍ତି। ପୂଜା ଅର୍ଚ୍ଚନା ବନ୍ଦ। ଇଏ ଗୋଟିଏ ପ୍ରକାର ଯଦି କହିବା ଦୁର୍ଭାଗ୍ୟଜନକ କଥା। ଏବଂ ଅନ୍ୟପଟେ ଆମେ କିଛି ସମୟ ପୂର୍ବରୁ ବଡୁ ନିଯୋଗର ଯିଏ ରହିଛନ୍ତି ସମ୍ପାଦକ କମଳାକାନ୍ତ ବଡୁ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। ସିଏ ଯାହା କହିବା କଥା, ତାଙ୍କର ଯାହା କାମ ରହିଛି, ତାଙ୍କର ଯେହେତୁ ସିଏ ହେଉଛନ୍ତି ଅଙ୍ଗଲାଗି ସେବାୟତ, ତାଙ୍କର ଯାହା କାର୍ଯ୍ୟ ରହିଛି ମନ୍ଦିରରେ ବାବାଙ୍କର ପାଖରେ କରିବାର, ସିଏ ତାହା ସମ୍ପୂର୍ଣ୍ଣ କରିସାରିଛନ୍ତି। ଭକ୍ତମାନେ ଆସୁଛନ୍ତି, ସୁରୁଖୁରୁରେ ଦର୍ଶନ କରୁଛନ୍ତି। ଘୃତକମଳ ନୀତି ସମ୍ପୂର୍ଣ୍ଣ ଭାବରେ ଅଙ୍ଗ ଲାଗି ନୀତି ତ ସିଏ ତାଙ୍କ ପ୍ରତିକ୍ରିୟା ରଖିସାରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବ୍ରାହ୍ମଣ ନିଯୋଗର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସବୁଠାରୁ ବଡ଼ କଥା ହେଉଛି, ଇଏ ଗୋଟିଏ ବିଭ୍ରାଟ କଥା କୁହନ୍ତୁ ବା ଗୋଟିଏ ବିବାଦ କଥା କୁହନ୍ତୁ, ପ୍ରତି ବର୍ଷ ଆମେ ବାରମ୍ବାର ଦେଖି ଆସୁଛୁ, ସେବାୟତଙ୍କ ଭିତରେ ଯେତେବେଳେ ବିବାଦ ଉପୁଜୁଛି ବା ସେବାୟତଙ୍କ ଭିତରେ କୌଣସି ପ୍ରକାର ସମସ୍ୟା ସୃଷ୍ଟି ହେଉଛି, ସବୁବେଳେ ବାବାଙ୍କୁ ହିଁ ବଳି ପଡୁ, ବାବା ହିଁ ବଳି ପଡୁଛନ୍ତି। କାଲି ଗୋଟେ ମକର ଉତ୍ସବ ଥିଲା, ମକର ସଂକ୍ରାନ୍ତି, ଏତେ ବଡ଼ ସଂକ୍ରାନ୍ତିରେ ବାବା ଉପାସ ରହିଲେ, ବାବାଙ୍କର ପୂଜା ମଧ୍ୟ ହୋଇପାରିଲାନି। ଅନେକ ସଂଖ୍ୟାରେ ଭକ୍ତମାନେ ଆସିଲେ, ଦର୍ଶନ କରିକି ଗଲେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ପୂଜା ଅର୍ଚ୍ଚନା ବାବାଙ୍କର ରହିଥିଲା, ଯେଉଁ ନୀତି ରହିଥିଲା, ମକର ଚାଉଳ ଭୋଗ କରାଯାଇଥାନ୍ତା ଏବଂ ଅନ୍ୟପଟେ ଯେଉଁ ଘୃତ ପୂଜା କରାଯାଇଥାନ୍ତା, ତାହା ମଧ୍ୟ କରାଯାଇ ପାରିଲା ନାହିଁ। ଏବଂ ଯେଉଁଭଳି ଭାବରେ ଯାହା ନୀତି ରହିଛି, ମକର ନୀତିରେ ସ୍ୱତନ୍ତ୍ର ଭାବରେ ଘୃତ କମଳ ନୀତି ହୋଇଥାଏ। ବଡୁ ନିଜ ତାଙ୍କ ଘରୁ କ୍ଷୀର ଆଣିଥାନ୍ତି, ମହାସୁଆର ତାକୁ ଯଦି କହିବା ଆଉଟିବା ପରେ ନୀତି ଆରମ୍ଭ ହୁଏ। ହେଲେ ବଡୁ ସେବାୟତମାନଙ୍କ କହିବା କଥା ହେଉଛି, ସେମାନେ ଏହାକୁ କରିବେ ଏବଂ ମହାସୁଆର ଏବଂ ବଡୁ ଉଭୟ ମିଶିକି ଏଇ କାମକୁ କରିବା କଥା। କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା, ଯାହା ଫଳସ୍ୱରୂପ ନୀତି ବନ୍ଦ ରହିଲା। କାଲି ଆମେ ଦେଖିଥିଲେ ପ୍ରଶାସନ ପକ୍ଷରୁ ଏକ ବୈଠକ ଡକାଯାଇଥିଲା। ତିନୋଟି ଯାକ ନିଯୋଗ, ବଡୁ, ମହାସୁହାର ଏବଂ ବ୍ରାହ୍ମଣ, ତିନୋଟି ଯାକ ନିଯୋଗକୁ ଡାକି ଆଲୋଚନା କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ଆମେ ଦେଖିଲେ ବ୍ରାହ୍ମଣ ନିଯୋଗ ପକ୍ଷରୁ ଯେଉଁମାନେ ରହିଛନ୍ତି ସେମାନେ ବୈଠକରୁ ଉଠି ଚାଲି ଯାଇଥିଲେ। ଅନ୍ୟପଟେ ବଡୁ ନିଯୋଗର ଯେଉଁମାନେ ରହିଛନ୍ତି ସେମାନେ 1868 ମସିହାର ଯେଉଁ ତାଙ୍କ ପାଖରେ ନଥିପତ୍ର ଅଛି, ସେମାନେ ସେ କ୍ଷମା କରିବେ, 1863 ମସିହାର ଯେଉଁ ଡକୁମେଣ୍ଟ ରହିଛି ବା ଯେଉଁ ନଥିପତ୍ର ରହିଛି ତାହାକୁ ଦେଖାଇ ସେମାନେ ଯୁକ୍ତି କରିଥିଲେ କି ଏ କାର୍ଯ୍ୟ ଆମେ କରିପାରିବୁ। ଅନ୍ୟପଟେ ଏହାର କୌଣସି ସମସ୍ୟାର କୌଣସି ନିଷ୍କର୍ଷ ବାହାରି ପାରିଲା ନାହିଁ ଏବଂ ଆଉ ଗୋଟିଏ ନିଯୋଗ ସେମାନେ ଟୋଟାଲି ବୈଠକକୁ ଗଲେ ନାହିଁ। ଏ ଯେଉଁ ତିନି ଜଣ ରହିଛନ୍ତି, ଯେଉଁ ତିନୋଟି ଯାକ ନିଯୋଗର ରହିଛନ୍ତି ବା ସଦସ୍ୟମାନେ ରହିଛନ୍ତି, ସେମାନେ ତାଙ୍କ ଜିଦ୍ରେ ବର୍ତ୍ତମାନ ଅଟଳ ରହିଛନ୍ତି। ଫଳସ୍ୱରୂପ କୌଣସି ସମସ୍ୟାର ବର୍ତ୍ତମାନ ଏଇ ଯେଉଁ ବିବାଦଟି ସୃଷ୍ଟି ହୋଇଥିଲା ଲିଙ୍ଗରାଜ ମନ୍ଦିରରେ, ତାହାର କୌଣସି ସମାଧାନ ହୋଇପାରୁନାହିଁ। ଇଏ ଗୋଟିଏ ବିବାଦ ନୁହଁ, ଆମେ ଲଗାତାର ଭାବରେ ଦେଖୁଛେ ହାଣ୍ଡି ଭଙ୍ଗା ଜାତ କଥା କୁହନ୍ତୁ ବା ପଇତା ଲାଗି ନୀତି କଥା କୁହନ୍ତୁ, ଏଇ ଯେଉଁ ନୀତି ଗୁଡ଼ିକ ଅଛି ବର୍ତ୍ତମାନ ଯଦି ଆମେ ଦେଖୁଛେ 5-7 ବର୍ଷ ହେଲାଣି ବନ୍ଦ ହୋଇଯାଇଛି। ଗୋଟିଏ ଗୋଟିଏ ବିବାଦରୁ ଗୋଟିଏ ଗୋଟିଏ ନୀତି ପୁରାପୁରି ବନ୍ଦ ହୋଇଯାଉଛି ଲିଙ୍ଗରାଜ ମନ୍ଦିରରେ। ବାବା ଲିଙ୍ଗରାଜ ହେଉଛନ୍ତି ଏକାମ୍ରର ଇଷ୍ଟ। ଇଏ ଯେତେବେଳେ ପୂର୍ବରୁ ଆମେ ଦେଖିଛେ ପଇତା ନୀତି କଥା, ମୁଁ ଯେମିତି ଆପଣଙ୍କୁ କହୁଥିଲି, ଏବଂ ହାଣ୍ଡି ଭଙ୍ଗା ନୀତି କଥା କହୁଥିଲି। ଗୋଟିଏ ସମୟରେ ଏଇଭଳି ଦୁଇ ନିଯୋଗ ଭିତରେ ସମସ୍ୟା ହୋଇଥିଲା, ବିବାଦ ସୃଷ୍ଟି ହୋଇଥିଲା, ସେଇ ସମୟରେ ଏ ନୀତିକୁ ବନ୍ଦ କରାଯାଇଥିଲା। ପରବର୍ତ୍ତୀ ସମୟରେ ସେ ନୀତି ବର୍ତ୍ତମାନ ପାଖାପାଖି 7-8 ବର୍ଷ ଧରି ଆମେ ଯଦି ଦେଖୁଛେ ଲିଙ୍ଗରାଜ ମନ୍ଦିରରେ ସେ ନୀତି ଗୁଡ଼ିକ ହେଉନାହିଁ, ନୀତି ଗୁଡ଼ିକ ବନ୍ଦ ହୋଇଗଲାଣି। ଇଏ ଗୋଟେ ଯଦି କହିବା ନିହାତି ଦୁର୍ଭାଗ୍ୟଜନକ କଥା। ଏଭଳିଆ ପରିସ୍ଥିତି ସୃଷ୍ଟି ହେଉଛି ଯେତେବେଳେ ଦୁଇ ଦୁଇଟି ନିଯୋଗ ବା ଦୁଇ ଦୁଇଟି ନିଜ ନିଜ ଜିଦିରେ ସେମାନେ ଯେହେତୁ ଅଟଳ ରହୁଛନ୍ତି, ବାବାଙ୍କର ନୀତି ବନ୍ଦ ହେଉଛି, ବାବା ବଳି ପଡୁଛନ୍ତି, ବାବା ଉପାସ ରହୁଛନ୍ତି। ଯେଉଁ ଭକ୍ତମାନେ ବିଦେଶରୁ ଆସୁଛନ୍ତି ବା ବାହାର ରାଜ୍ୟରୁ ଭକ୍ତମାନେ ଆସୁଛନ୍ତି, ଯେହେତୁ ବର୍ତ୍ତମାନ ପର୍ଯ୍ୟଟନ ଋତୁ, ଅନେକ ପର୍ଯ୍ୟଟକମାନେ ଆସୁଛନ୍ତି ବାବାଙ୍କର ଦର୍ଶନ କରିବା ପାଇଁ, କିନ୍ତୁ ଫେରିକି ଯାଉଛନ୍ତି। କିଛି ଅଛନ୍ତି ଭକ୍ତ, ତାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେବା। ଆଜ୍ଞା, ଇଏ ଗୋଟେ ଯଦି ଆମେ ଦେଖୁଛେ ଦୁର୍ଭାଗ୍ୟଜନକ କଥା। ଅନେକ ଥର ଆମେ ଦେଖିଛେ ଅନେକ ପ୍ରକାର ସେବା, ଯେମିତିକି ହାଣ୍ଡି ଭଙ୍ଗା କଥା କୁହନ୍ତୁ ବା ପଇତା ଲାଗି ନୀତି କଥା କୁହନ୍ତୁ, ସେ ବର୍ତ୍ତମାନ କୋଉଠି ନା କୋଉଠି ବନ୍ଦ ହୋଇଗଲାଣି। ଇଏ ମଧ୍ୟ ଇଏ ଯୋଉ ପରିସ୍ଥିତି କାଲି ଉପୁଜୁଛି, ବର୍ତ୍ତମାନ ଏକାମ୍ରର ଇଷ୍ଟ ହେଉଛନ୍ତି ବାବା ଲିଙ୍ଗରାଜ, କିନ୍ତୁ 3 ଦିନ ହେଲାଣି ଉପାସ ଅଛନ୍ତି। ଆପଣ ଏକାମ୍ରବାସୀ ହିସାବରେ କେମିତି ଦେଖୁଛନ୍ତି?
ଆଜ୍ଞା, ଆମେ ଗତକାଲି ଧାରଣା ଦେଇଥିଲୁ। ଯେତେବେଳେ ଶୁଣିଲୁ ସେବା ପ୍ରତିନିଧି ତରଫରୁ ଏଠି ଆମେ ଧାରଣା ଦେଲୁ। ଆପଣଙ୍କ ମାଧ୍ୟମରେ ଅନ୍ୟମାନଙ୍କୁ, ଆପଣମାନେ ପ୍ରଥମେ ଆସିଥିଲେ, ପ୍ରଥମେ ଶଶିଭୂଷଣ ବାବୁଙ୍କୁ ଆମେ ଧନ୍ୟବାଦ ଦେଉ। ସେ ଲାଗିପଡ଼ି ପ୍ରଥମେ ଆଗ ଶୁଣିଲେ ଯେମିତି ପଠେଇଦେଲେ। ପଠେଇଦେଲା ପରେ ଏ କଥା ପ୍ରଚାର ହେଲା, ପ୍ରସାର ହେଲା, ସରକାରଙ୍କ କାନରେ ବି ଗଲା। ସରକାର ଜାଣିଥିଲେ ମଧ୍ୟ ଆପଣଙ୍କ ମାଧ୍ୟମରେ ପୁଣି ଆଉଥରେ ଗଲା। ଗଲେ ମଧ୍ୟ ତାର କୌଣସି କିଛି ନାହିଁ ଆଜ୍ଞା। ସେ ଆମେ ସେଇଥିପାଇଁ ଧାରଣା ବସିଥିଲୁ। ଆମେ କହିଲେ ଆଉ ଧାରଣାରେ ବସନ୍ତୁନି, 11:30 ସୁଦ୍ଧା ଆମର ସମାଧାନ ହେଇଯିବ। ଆମେ ବାଧ୍ୟ ହେଇକି ଧାରଣା ଓହ୍ଲେଇଲୁ। ଅଥଚ ଦେଖିଲା ବେଳକୁ କାଲି ସମସ୍ତେ ବସିଲେ, କୌଣସି କିଛି ନିଷ୍ଫଳ ହେଲା। ନିଷ୍ଫଳ ହେଲେ ପୁଣି ସେଇ ମକର ମଣ୍ଡପରେ ଏ ଯେଉଁ ପୁରୁଷ ପୂର୍ଣ୍ଣିମା ତିଥିଠୁ ମାନେ 3 ଦିନ ହେଲାଣି ଭଗବାନ ଲିଙ୍ଗରାଜ ସେ କ'ଣ ଖରା ବର୍ଷା କାକରରେ ବସିଛନ୍ତି। ଆମେ ସମସ୍ତେ ଆନନ୍ଦରେ ଘରେ ରହିଛନ୍ତି, କାହାର ଏଥିପ୍ରତି ଘୋରଘାମ ନାହିଁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଯେମିତି ଜଗନ୍ନାଥ ମନ୍ଦିରକୁ ଦେଖୁଛନ୍ତି ଆକୁ ଅଣଦେଖା ନକରି ଲିଙ୍ଗରାଜକୁ ଦେଖନ୍ତୁ। କାରଣ ଇଏ ହେଉଛି ରାଜଧାନୀର ଯେ ପ୍ରତ୍ୟେକ ଠାକୁର, ଯେତେ ଆମ ଯେଉଁ 12 ଜ୍ୟୋତିର୍ଲିଙ୍ଗ ଅଛି ତା ଭିତରେ ହେଉଛି ଶ୍ରେଷ୍ଠ ଜ୍ୟୋତିର୍ଲିଙ୍ଗ ହେଉଛି ଲିଙ୍ଗରାଜ। ତାକୁ ଟିକେ ନଜର ରଖନ୍ତୁ, ନହେଲେ ଏଠି ସେ କାହାକୁ ସେ କ୍ଷମା ଦେବେନି।
କ'ଣ ଲାଗୁଛି, କେଉଁ ଜାଗାରେ ସମସ୍ୟା ରହିଯାଉଛି ଯାହାଫଳରେ କି ଏଭଳିଆ ପରିସ୍ଥିତି ସୃଷ୍ଟି ହେଉଛି? କେବଳ ଇଏ ଗୋଟିଏ ଘଟଣା ନୁହଁ, ମୁଁ ଯେମିତି ଆପଣଙ୍କୁ କହିଲି ପୂର୍ବରୁ ମଧ୍ୟ ହାଣ୍ଡି ଭାଙ୍ଗ ଜାତ କଥା ହଉ, ପଇତା ନୀତି କଥା, ଏ ସବୁ ଗୋଟେ ଗୋଟେ ନୀତି ପୁରାପୁରି ବନ୍ଦ ହୋଇଗଲାଣି।
14 ନୀତି, 14 ନୀତିରୁ 10 ନୀତି ବନ୍ଦ କରିଦେଲେଣି ଯେ ସେଥିପାଇଁ ପ୍ରଶାସନିକ ସମ୍ପୂର୍ଣ୍ଣ ଦାୟୀ। ପ୍ରଶାସନିକ ଆ ପ୍ରତି ମାନେ କୋହଳ ନୀତି କରୁଛନ୍ତି, ଟୋଟାଲି ଜମା ଦେଖୁନାହାନ୍ତି। ପ୍ରଶାସନିକ ଯେଉଁ ନିର୍ବାହୀ ଅଧିକାରୀ ଅଛନ୍ତି, ସେ ଯଦି ଏଠି ବସିବେ, ଦୁଇ ଜଣଙ୍କ ଭିତରେ ଯଦି ମନମାଳିନ୍ୟ ହେବ, ସେ ଏକାଠି ଏକଜୁଟ କରିପାରିବେ। ସେ ତ ଜମା ରହୁନାହାନ୍ତି। ଏଇଲେ ଯେଉଁ ଯିଏ ଅଛନ୍ତି ସେ 2.5 ଦିନ ସେ ଥିବେ, ଆଉ ଦେଖିଲା ବେଳକୁ ଆଉ କ'ଣ କଲା ବେଳକୁ ସେ ପଳେଇ ଯାଇଥିବେ, ଆଉ ଗୋଟେ ପଳେଇ ଯାଇଥିବେ। କଲେକ୍ଟର ଯିଏ ଅଛନ୍ତି ସେ ବି ଯେଉଁ 50ଟା କାମରେ ଲାଗିଛନ୍ତି, ଟିକେ ବି ନଜର କରୁନାହାନ୍ତି। ତେଣୁ ଆ ପାଇଁ ସ୍ୱତନ୍ତ୍ର ନଜର କରି ସ୍ୱତନ୍ତ୍ର ବ୍ୟବସ୍ଥା କଲେ ଆର ସମାଧାନ ହେବ।
ଚିନ୍ମୟୀ, ଆମେ ଶୁଣୁଥିଲୁ ଇଏ ନିହାତି ଭାବରେ ଭକ୍ତଙ୍କ ମହଲରେ ଗୋଟେ ଅସନ୍ତୋଷ, ଗୋଟେ ଦୁଃଖ ଆଣିଦେଇଛି।
ଆଉ ଯେ ସେ ଆଇନ
3 ଦିନ ହେଲାଣି ମକର ମଣ୍ଡପରେ ବାବା ଲିଙ୍ଗରାଜ ରହିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।